ସେ ବିଭିନ୍ନ ମାନେ ନେଇକରି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ମାତଙ୍ଗୀ, ବଗଳାମୁଖୀ, କମଳା।
ଆରମ୍ଭ ହେଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଉପଚାର ପୂଜାକୁ ନେଇ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ସ୍ଥିତ କାଳୀ ମନ୍ଦିରଠାରେ। ମାଙ୍କର ଷୋଡ଼ଶ ପୂଜା ଉପଲକ୍ଷେ କେମିତି କ'ଣ ରହିଛି ମନ୍ଦିରରେ ପୂଜା ଅର୍ଚ୍ଚନା, କେମିତି ରହିଛି ତା ନୀତିକାନ୍ତି, ସେ ବିଷୟରେ ଆମର ମନ୍ଦିରରେ ଯେଉଁ ପୂଜାରୀ ନନା ଅଛନ୍ତି ତାଙ୍କ ସହିତ କଥା ହେବା। ସେ ଆମକୁ ବିସ୍ତୃତ ଭାବରେ କହିବେ ଯେ ମାଙ୍କର ନୀତି ନିୟମ, ପୂଜା ବିଧି ବିଷୟରେ।
ବରମୁଣ୍ଡା କାଳୀ ମନ୍ଦିର ମାଆଙ୍କର ମୁଁ ଜଣେ ସେବକ। ମୁଁ ଚଗଲା ଭାଇନା କହିଲେ ମୋର ପରିଚୟ। ଆଉ କାଲି ଥିଲା ଆମର ଯେଉଁ ମୂଳାଷ୍ଟମୀ, ଦ୍ୱିତୀୟା ମୂଳାଷ୍ଟମୀ ପାର୍ବଣର ଷୋଳ ପୂଜା ଆରମ୍ଭ ଏବଂ ଆଜି ହେଉଛି ତାର ଦ୍ୱିତୀୟ ଦିନ। ମାଆଙ୍କର ଯେଉଁ ପାର୍ବଣ ଷୋଳ ପୂଜା ଆରମ୍ଭ, ପ୍ରତ୍ୟେକ ଦୈନନ୍ଦିନ ରାତିରେ ମାଆଙ୍କର ଆମର ସନ୍ଧ୍ୟା ଆଳତି ସରିବା ପରେ ମାଆଙ୍କର ସ୍ନାନ ମାର୍ଜନ ହେଇକରି ମାଆଙ୍କର ପୁଷ୍ପ ଏବଂ ଅଳଙ୍କାର ବେଶଭୂଷା ହେଇ ମାଆଙ୍କୁ ଉପଚାରରେ, ଷୋଡ଼ଶ ଉପଚାରରେ ପୂଜା କରାଯାଏ। ତେଣୁ ତାପରେ ନବରାତ୍ର ପୂଜା ଆରମ୍ଭ ହେବ। ଷୋଳ ପୂଜା ପରେ ନବରାତ୍ର ପୂଜା।
ନୀତି ନିୟମ କେମିତି କ'ଣ ରହିଛି ପୂଜା?
ନୀତି ନିୟମ ପୀଠରେ ନୀତି ନିୟମ କ'ଣ? ପୀଠରେ ଦୈନନ୍ଦିନ ରାତିରେ ମାଆଙ୍କର ସ୍ନାନ, ସ୍ନାନ ପରେ ଉପଚାର ପୂଜା।
ତ 16 ଦିନ ଯାକ ମାଙ୍କର ବିଭିନ୍ନ ରୂପରେ ପୂଜା ପାଇବେ।
ବିଭିନ୍ନ ରୂପରେ ପୂଜା ପାଇବେ।
ପ୍ରଥମ ଦିନ କେମିତି କ'ଣ ପୂଜା, 16 ପରିବେଶ?
ତାପରେ ମାଆଙ୍କର ଆମର ତ ଶୁଣନ୍ତୁ, ଆମର ସେମିତି ବେଶ ନାହିଁ କି ଅଳଙ୍କାର ନାହିଁ, ଆମେ ବେଶଭୂଷା କରିପାରୁନା। ତେଣୁ ମାଆଙ୍କୁ ସେ ବିଭିନ୍ନ ମାନେ ନେଇକରି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ମାତଙ୍ଗୀ, ବଗଳାମୁଖୀ, କମଳା ଏସବୁ ପୂଜା କରାଯାଏ। ତେଣୁ ଅଷ୍ଟମୀ, ନବମୀ, ସପ୍ତମୀ, ଅଷ୍ଟମୀ, ନବମୀରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ନବମୀ ଦିନ ସିଦ୍ଧିଦାତ୍ରୀଙ୍କ ପୂଜା। ତେଣୁ ପୀଠ ହିସାବରେ ଏମିତି ପୂଜା କରାଯାଏ ଆମର। ଆଉ ଦଶହରାରେ ଯେମିତି ଆମର ସେଇ ଷୋଳ ପୂଜା, ଯେମିତି ଦୈନନ୍ଦିନ ଯେମିତି ପୂଜା ସେଇ ପୂଜା, ଆମର ଅନ୍ୟ କିଛି ନାହିଁ ବ୍ୟବସ୍ଥା। ଆମର ସେମିତି ଆଗରୁ ତ ନଥିଲା ପରମ୍ପରା। ତେଣୁ ଯେତିକି ଆମର ସେ ବାବା ଥିଲାବେଳେ ଯେଉଁ ହିସାବରେ ଆମେ ପୂଜା କରନ୍ତି, ଆମେ ସେଇ ହିସାବରେ ପୂଜା କରୁ। ଆଉ।